ସାଲେପୁରରୁ ଅରିନ୍ଦମ ଟିକେଟ୍ ପାଇଲେ ସତ, ହେଲେ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ଅରିନ୍ଦମଙ୍କ ନିଦ ହଜେଇଲେ ୟାକୁବ, ଜାଣନ୍ତୁ କାହିଁକି ହାରିବେ ଅରିନ୍ଦମ। ଦର୍ଶକ ବନ୍ଧୁ, ଗତକାଲି କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିଛି ସାରା ଓଡ଼ିଶା। ସାଲେପୁର କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2024 ନିର୍ବାଚନରେ ତାରିଖ ଘୋଷଣା ହେବା ପରେ ଜେପି ନଡ୍ଡା ଏବଂ ରାହୁଲ ଗାନ୍ଧୀ ପ୍ରଥମ ଗସ୍ତରେ ଆସି ରଣହୁଙ୍କାର ଦେବା ପରେ ଏହା ରାଜ୍ୟର ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ବିଶେଷ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ତାଙ୍କର ସାଲେପୁର ସଭାମଞ୍ଚରେ ଅଭିଭାଷଣ ଆରମ୍ଭରୁ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। କହିଥିଲେ ଯେ ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି ଆଉ ଅଳ୍ପ କିଛି ଲୋକ ହିଁ ତାହାର ସବୁ ଫାଇଦା ଉଠାଉଛନ୍ତି ବୋଲି କହିଥିଲେ ରାହୁଲ ଗାନ୍ଧୀ। ରାହୁଲ ସାଲେପୁର ଗସ୍ତ କରିବା ପରେ ରାଜ୍ୟ କଂଗ୍ରେସ ହୋଇଛି ଫୁଲ୍ ଆକ୍ଟିଭ। ଖାସ୍ କରି ସାଲେପୁର କଂଗ୍ରେସ ପ୍ରାର୍ଥୀ ୟାକୁବ ଖାନଙ୍କଠୁ ଭରିଛି ପୁରା ଜୋଶ। ଆଉ ୟାକୁବ ମଧ୍ୟ ଏହି ଆସନ କବ୍ଜା କରିବାରେ ଲାଗି ହେଉଛନ୍ତି ଫୁଲ୍ ତୟାର। ବିଶେଷ କରି ୟାକୁବ ଖାନ ବିଜେପି ପ୍ରାର୍ଥୀଙ୍କୁ ନେଇ କିଭଳି ଫାଇଦା ଉଠାଇବେ, ସେ ନେଇ କୁଆଡ଼େ କରୁଛନ୍ତି ସ୍ୱତନ୍ତ୍ର ରଣନୀତି, ଯାହାର କାରଣ କୁହାଯାଉଛି ନିକଟରେ ଏହି ଆସନ ଲାଗି ବିଜେପି ପ୍ରାର୍ଥୀ ଭାବେ ଅରିନ୍ଦମ ରାୟଙ୍କ ନାମ ଘୋଷଣା କରିଛି। ଅରିନ୍ଦମ ସାଲେପୁର ନିର୍ବାଚନ ମଣ୍ଡଳୀରେ ହୋଇନଥିବା ବେଳେ ତାଙ୍କୁ କେତେ ଦୂର ସ୍ଥାନୀୟ ଲୋକ ଗ୍ରହଣ କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁରରେ ବିଜେପିର ବହୁ ପୁରୁଖା ନେତା ସଂଗଠନ ଚଳାଇ ଆସୁଥିବା ବେଳେ ସେମାନେ ଟିକେଟ୍ ଆଶାୟୀ ହୋଇଥିଲେ, କିନ୍ତୁ ଦଳ ସେମାନଙ୍କୁ ଅଣଦେଖା କରି ଅରିନ୍ଦମଙ୍କୁ ପ୍ରାର୍ଥୀ କରିଥିବାରୁ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ସାଲେପୁରର ସଂଗଠନ ଛାଡ଼ି ବିଜେଡିରେ ଯୋଗ ଦେଇ କଟକ ବାରବାଟୀ ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରାକୁ ବହୁ ସମର୍ଥକ ଦଳରେ ସାମିଲ ନ ହୋଇ ବିଜେପି ଟିକେଟ୍ ପାଉଛି ସେ ନେଇ ଅପେକ୍ଷା କରି ରହିଥିଲେ। କେବେ ଅରିନ୍ଦମ ଟିକେଟ୍ ପାଇବା ପରେ ସେମାନଙ୍କ ମଧ୍ୟରେ ଉତ୍ସାହ କମିଥିବା ଚର୍ଚ୍ଚା ହେଉଛି। ଆଉ ଏହାର ସମ୍ପୂର୍ଣ୍ଣ ଫାଇଦା କଂଗ୍ରେସ ନେତା ୟାକୁବ ଖାନ ନେବା ପାଇଁ ସମସ୍ତ ପ୍ରକାର ରଣକୌଶଳ ଆରମ୍ଭ କରିଦେଇଛନ୍ତି। କୌଣସି ଦଳରେ ସାମିଲ ହୋଇନଥିବା ପ୍ରକାଶଙ୍କ ସମର୍ଥକମାନଙ୍କୁ କଂଗ୍ରେସ ସଂଗଠନରେ ସାମିଲ କରିବା ପାଇଁ ପ୍ରାଣମୂର୍ଚ୍ଛା। ଆଉ ଏଭଳି ଯଦି କିଛି ହୁଏ, ତେବେ ଏହି ଆସନରେ କଂଗ୍ରେସ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ଏକ ପ୍ରକାର ସ୍ପଷ୍ଟ ହେବ।